ଆଗକୁ ଗଣେଶ ପୂଜା ଆସୁଛି, ତେଣୁ ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟର ମୋତିଚୂର୍ ଲଡ଼ୁ ଆଜି ପ୍ରସ୍ତୁତ କରିବା। କମ୍ ସମୟରେ ଅତି ସହଜରେ ବହୁତ ସାରା ଲଡ଼ୁ ଆପଣ ତିଆରି କରିପାରିବେ।
ନମସ୍କାର, ମୁନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍,
କମେଣ୍ଟ ନିଶ୍ଚୟ କରିବେ। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇ ସେଥିରେ ଗୋଟେ ବଡ଼ ଗିନା ବେସନ ନେଇଛି। ବେସନକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଚଲେଇ ନେବା, ଯାହାଫଳରେ ସେଥିରେ ଲମ୍ପସ୍ ବିଲକୁଲ ବି ରହିବନି ଆଉ ବୁନ୍ଦି ଛାଣିଲା ବେଳେ ଭଲସେ ବୁନ୍ଦି ପଡ଼ିବ। ଏବେ ଯେଉଁ ଗିନାରେ ବେସନ ନେଇଥିଲେ, ସେଇ ଗିନାରେ ସେମ୍ କ୍ୱାଣ୍ଟିଟିର ପାଣି ନେବା। ପାଣିକୁ ଟିକେ ଟିକେ କରି ଦେଇ ଗୋଳେଇବା। ପାଖାପାଖି ସବୁ ପାଣି ଲାଗିଯିବ, ହେଲେ ମନେ ରଖିବେ, ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ। ମନେ ରଖିବେ, ବେସନ ଆଉ ପାଣିର ମେଜରମେଣ୍ଟ ଯେମିତି ଠିକ୍ ରହେ। ଯେଉଁ ଜାଗାରେ ବେସନ ନେଉଛନ୍ତି, ସେଇ ଜାଗାରେ ହିଁ ପାଣି ନେବେ। ଦେଖିବେ, ଆପଣଙ୍କର ଲଡ଼ୁ ପୁରା ପରଫେକ୍ଟ ବନିବ। 2-3 ମିନିଟ୍ ବେସନକୁ ଗୋଳେଇଲା ପରେ ଦେଖନ୍ତୁ, ଏହାର ଫାଇନାଲ୍ କନସିଷ୍ଟେନ୍ସି ଏମିତି ହେବା ଦରକାର। ଏବେ କ୍ଷୀର, ଦହି, ଲୁଣ କିମ୍ବା ଯେକୌଣସି ଜରିର ଗୋଟେ ପ୍ୟାକେଟ୍ ନେବେ। ମୁଁ ଏଠି ଲୁଣର ପ୍ୟାକେଟ୍କୁ ଧୋଇକି ନେଇଛି। ଜରିରେ ଅଳ୍ପ ଅଳ୍ପ ବେସନକୁ ଭରି ତାର ଉପର ପଟକୁ ଏମିତି ରବରରେ ଗୁଡ଼େଇ ନେବେ। ଏହାର ମେନ୍ ପ୍ରୋସେସ୍, ଜରିର ଗୋଟେ କଣକୁ ଟିକେ କାଟିଦେବା ବହୁତ ଛୋଟ କରି, ନହେଲେ ବଡ଼ ସାଇଜ୍ ଯଦି ହେଇଗଲା ତାହେଲେ ବୁନ୍ଦି ଠିକ୍ସେ ହେବ। ଦେଖନ୍ତୁ କେମିତି ଗୋଟେ ଗୋଟେ ବୁନ୍ଦା ହେଇ ପଡ଼ୁଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ ତେଲ ଭଲସେ ଗରମ କରିନେବେ। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ପ୍ରଥମେ ଗୋଟେ ବୁନ୍ଦା ଏମିତି ପକେଇ ଦେଖିବା। ତେଲ ଏଠି ଗରମ ହେଇଗଲାଣି। ଦେଖନ୍ତୁ କେତେ ଆରାମସେ ଏଠି ବୁନ୍ଦି ସବୁ ହେଇଯାଉଛି। କଣା ଛୋଟ ହେଇଥିବାରୁ ଏଠି ଛୋଟ ଛୋଟ ବୁନ୍ଦି ବି ହେଉଛି। ଆକୁ ବେଶୀ ସମୟ କଡ଼େଇରେ ରଖିବେନି, ବହୁତ କମ୍ ସମୟ ଭିତରେ ବୁନ୍ଦି ହେଇଯିବ। ଏବେ ସବୁ ବୁନ୍ଦିକୁ ସେମ୍ ପ୍ରୋସେସରେ ଛାଣି ନେବା। ଯଦି ବୁନ୍ଦି କଢ଼େଇରେ ରହିଯାଉଛି, ତାହେଲେ ଗୋଟେ ଚା ଛଙ୍କା ନେଇ ବୁନ୍ଦିକୁ କାଢ଼ିବେ, ଦେଖିବେ ସହଜରେ ବାହାରିଯିବ। ସବୁ ବୁନ୍ଦି ଆମର ଏଠି ଛାଣି ହେଇଯାଇଛି। ଏବେ ମଗଜ ମଞ୍ଜିକୁ ଟିକେ ହାଲକା କଡ଼େଇରେ ଭାଜି ନେବା। ଆପଣ ଚାହିଁଲେ ମଗଜ ମଞ୍ଜିକୁ ସେମିତି ବି ଦେଇପାରିବେ। ଏବେ ଶିରା ପାଇଁ କଢ଼େଇରେ ସେମ୍ ଗିନାରେ ଅଧାରୁ ଅଧିକ ଚିନି ନେବା ଏବଂ ସେଥିରେ ଅଧା ଗିନା ପାଣି ଦେଇ ତାକୁ ଗୋଳେଇ ନେବା। ମୁଁ ଏଠି ଟମାଟୋ ରେଡ୍ ଫୁଡ଼୍ କଲର୍ ନେଇଛି। କଲର୍ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ନ ନେଇ ବି ପାରନ୍ତି। ବେଶୀ ସମୟ ଚିନିକୁ ଫୁଟେଇବା ଦରକାର ନାହିଁ, କେବଳ ଚିନି ମିଳେଇ ଗଲେ ଆମେ ବୁନ୍ଦିକୁ ଦେଇ ଗୋଳେଇ ନେବା। ଭଲ ଫ୍ଲେଭର ପାଇଁ ମୁଁ ଏଠି 4-5ଟି ଅଳେଇଚ ଛେଚିକି ନେଇଛି ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଯେମିତି ଖାଇଲେ ଲାଗିବ କି ପୁରା ଲଡ଼ୁ ଘିଅରେ ହିଁ ହେଇଛି। 4ରୁ 5 ମିନିଟ୍ ଯାଏଁ ଆମେ ୟାକୁ ଗୋଳେଇବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସହଜରେ ଆମର ଲଡ଼ୁ ହେଇଯାଉଛି। ଏମିତି ହାତରେ ସବୁ ଲଡ଼ୁକୁ ତିଆରି କରିନେବେ। ସବୁ ଲଡ଼ୁ ଆମର ଏଠି ତିଆରି ହେଇଯାଇଛି। ଆପଣ ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ। ଲଡ଼ୁ ଥଣ୍ଡା ହେଲା ପରେ ବିଲକୁଲ ବି ଭାଙ୍ଗିବନି। ଦେଖନ୍ତୁ, ମୁଁ ଗୋଟେ ଏଠି ଲଡ଼ୁକୁ ଭାଙ୍ଗିକି ନେଉଛି, ଭିତରଟା କେତେ ସୁନ୍ଦର ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।